చివరి ముగింపు ప్రార్థనలో మనకి చివరి వరకు ఉంటారు. ఈ ସମୟରେ ଆମେ କିଛି ସମୟ ବାକ୍ୟକୁ ଧ୍ୟାନ କରିବା। ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନଙ୍କୁ ଚେୟାର ଯୋଗାଇ ଦିଅନ୍ତୁ। କିଛି ସମୟ ଆମେ ଧ୍ୟାନ ସହ ଆମେ ବାକ୍ୟକୁ ଶୁଣିବା। ମୁଁ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରୁଛି, ଆହୁରି ଅନେକ କାର୍ଯ୍ୟକ୍ରମ ଅଛି। ଆମେ କିଛି ସମୟ ଆଜି ଆମେ କେଉଁ ଉଦ୍ଦେଶ୍ୟରେ ଏକାଠି ହେଇଛୁ ସେ ଉଦ୍ଦେଶ୍ୟକୁ ଆମେ ବୁଝିବାକୁ ହେଲେ ଆମେ ଟିକେ ନୀରବ ରହିବା କିଛି ସମୟ ପାଇଁ, ତାପରେ ଶେଷ କରିବା। ପ୍ରଭୁଙ୍କର ମହିମା ଗୌରବ ହଉ। ପ୍ରଭୁଙ୍କ ଦାସମାନେ ଆମମାନଙ୍କ ମଧ୍ୟକୁ ଅନେକ ଅଛନ୍ତି, ଆସିଛନ୍ତି। ଆମେ କିଛି ସମୟ ପାଇଁ ଆମମାନେ ଧୀର ସ୍ଥିର ରହିବା, ବାକ୍ୟକୁ ଧ୍ୟାନ କରିବା। ଦୁଇ ଜଣ ମାଇକ୍ ଦିଅ, ଦୁଇ ଜଣ, ଦୁଇ ଜଣ। ହଁ, ସେଇଠି ଗୋଟେ ଅବ୍ରାହମ ଭାଇ ଗୋଟେ। Hallelujah, praise the Lord. ଶୀଘ୍ର ଶୀଘ୍ର କିଛି ବାକ୍ୟ ଆମମାନେ ଧ୍ୟାନ କରିବା। ଆମେ କେଉଁ ଉଦ୍ଦେଶ୍ୟରେ କାହିଁକି ଆଜି ଆମମାନେ ଏକାଠି ହେଇଛୁ। ଆଉ ଏଫିସି 2:12 ପଢ଼ିବା। ଏଫିସି 2:12 ମାଇକ୍ ଧରନ୍ତୁ।
ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ ଇସ୍ରାଏଲର ପ୍ରଜାସ୍ୱତ୍ୱ ରହିତ ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ
ହଁ, ଜଗତରେ ଭରସାହୀନ,
ଓ ଈଶ୍ୱର ବିହୀନ ହୋଇଥିଲ,
ଈଶ୍ୱର ବିହୀନ ହୋଇଥିଲ,
ଏହା ସ୍ମରଣ କର।
ଏହା ସ୍ମରଣ କର। ଜଗତରେ ଭରସାହୀନ, ଈଶ୍ୱର ବିହୀନ ମାନେ ଦିଟା ବିଷୟ ଦେଖିବା। ଗୋଟେ, ଆମେ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି ସେମାନଙ୍କ ବିଷୟ ଦେଖିବା। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି ଆଉ ସେମାନେ କ'ଣ ହେବେ? ଯେଉଁମାନେ ଇଆଡ଼େ ଦେଖିବାର ଅଛି। ହାଲେଲୁୟା। ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନଙ୍କ ପରିସ୍ଥିତି କ'ଣ ଅଛି, ସେମାନଙ୍କ ପାଇଁ କ'ଣ ଆଶୀର୍ବାଦ ଅଛି? ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି କିମ୍ବା ବିଶ୍ୱାସ କରିନାହାନ୍ତି, ପରିତ୍ରାଣ ପ୍ରାପ୍ତ ହୋଇନାହାନ୍ତି, ସେମାନଙ୍କ ବିଷୟରେ ଆଉ କ'ଣ ଅଛି? ଏହା ଆମେମାନେ ଦେଖିପାରୁଛୁ ଏଠି। ଆଉ ଈଶ୍ୱର ବିହୀନ, ଆମେମାନେ ପୂର୍ବରୁ ଈଶ୍ୱର ବିହୀନ ଥିଲୁ, ଏବେ ଈଶ୍ୱର ପ୍ରାପ୍ତ ହେଲୁ। ପ୍ରକୃତରେ ଈଶ୍ୱର କିଏ ଆଉ ସେ ଈଶ୍ୱରଙ୍କୁ ଆମେ ଜାଣିବା ଆବଶ୍ୟକ ରହୁଛି କି, ସେ ବିଷୟରେ ଆମେମାନେ ଆଲୋଚନା କରିବା। ଆଉ ଯେଉଁମାନେ ପରିତ୍ରାଣ ପ୍ରାପ୍ତ ହେଇନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିନାହାନ୍ତି, ବିଶ୍ୱାସ କରିନାହାନ୍ତି, ସେମାନେ ପ୍ରଥମରେ କେମିତି ଥିଲେ, କିନ୍ତୁ ଆମେମାନେ ମଧ୍ୟ କେମିତି ଥିଲୁ? ପ୍ରଥମରେ ଆମେ ଭରସାହୀନ ଲୋକଙ୍କ ପରି ଥିଲୁ। ଆମେମାନେ ସତ୍ୟ ପ୍ରଭୁଙ୍କୁ ଜାଣିନଥିଲୁ, ସତ୍ୟ ଈଶ୍ୱରଙ୍କୁ ତାଙ୍କର ଉଦ୍ଦେଶ୍ୟକୁ ଆମେ ବୁଝିନଥିଲୁ। ଏବେ ସତ୍ୟ ପ୍ରଭୁଙ୍କୁ ଜାଣିଲୁ। ହାଲେଲୁୟା। ପ୍ରଥମରେ ପଇସା ଥାଉ ନଥାଉ, ବଳ ଥାଉ ନଥାଉ, ଯାହା ବି ଥାଉ ଥିଲେ ମଧ୍ୟ ପରମେଶ୍ୱରଙ୍କୁ ଆମେ ଜାଣିନଥିଲୁ। ସେଦିନ ଭରସାହୀନ ଲୋକଙ୍କ ପରି ଥିଲୁ। କେମିତି ଆମ ମନରେ ଗୋଟେ ଭାବନା ଆସୁଥିଲା ଯେ ମୁଁ ମରିଗଲେ ମୁଁ କୋଉଠିକି ଯିବି, ମୁଁ ମରିଗଲେ ମୋ ଆତ୍ମା ପରିସ୍ଥିତି କ'ଣ? କିନ୍ତୁ ଆଜି ଭରସା ପ୍ରାପ୍ତ ହେଇଛୁ, କିମ୍ବା କିଛି ଥାଉ କିମ୍ବା ନଥାଉ, ଆଜି ଆମମାନେ ଭରସା ପ୍ରାପ୍ତ ହେଇଛୁ। କ'ଣ ସେ ଭରସା ପ୍ରାପ୍ତ ହେଇଛୁ? ଜୀବିତ ପରମେଶ୍ୱରଙ୍କୁ ବିଶ୍ୱାସ କରିଛୁ। ହାଲେଲୁୟା। ଜୀବିତ ପରମେଶ୍ୱରଙ୍କୁ ଜାଣିଛୁ। ଜୀବିତ ପରମେଶ୍ୱର ପ୍ରଭୁ ଯୀଶୁଙ୍କୁ ସେ ଆମ ପାଇଁ ଜୀବନ ଦେଇଛନ୍ତି, ତାହା ଆମମାନେ ଜାଣିକି ବିଶ୍ୱାସ କରୁଛୁ। ରୋମୀ ପୁସ୍ତକ 8:9, ଶୀଘ୍ର ଶୀଘ୍ର ପଢିବା। ରୋମୀ ପୁସ୍ତକ।
କିନ୍ତୁ ଈଶ୍ୱରଙ୍କ ଆତ୍ମା ଯଦି
ହଁ, ଈଶ୍ୱରଙ୍କ ଆତ୍ମା ଯଦି
ତୁମ୍ଭମାନଙ୍କ ଠାରେ ବାସ କରନ୍ତି,
ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତେ, ହଁ,
ତାହା ହେଲେ ଆମ୍ଭେମାନେ ଶରୀରର ବଶରେ ନାହଁ,
ତମମାନେ ଶରୀରରେ ବଶରେ ନହ,
ମାତ୍ର ଆତ୍ମାଙ୍କ ବଶରେ ଅଛ।
ଆତ୍ମାଙ୍କ ବଶରେ ଅଛ।
ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ,
ଯଦି ଖ୍ରୀଷ୍ଟଙ୍କ ଆତ୍ମା ପାଇ ନଥାଏ,
ତେବେ ସେ ତାହାଙ୍କର ନୁହେଁ।
ତେବେ ତାହାଙ୍କର ନୁହେଁ। ଖ୍ରୀଷ୍ଟ ଯୀଶୁଙ୍କର ଆତ୍ମା ଯଦି କିଏ ପ୍ରାପ୍ତ ହୋଇନାହାନ୍ତି, ତାହେଲେ ସେ ତାହାଙ୍କର ନୁହନ୍ତି। ପ୍ରଭୁ ଯୀଶୁଙ୍କ ଆତ୍ମା ପ୍ରାପ୍ତ ହେବା ଆବଶ୍ୟକ ରହୁଛି। ଯେତିକି ଲୋକ ତାଙ୍କ ଆତ୍ମା ପ୍ରାପ୍ତ ହେଇନାହାନ୍ତି, ସେମାନେ ତାହାଙ୍କର ନୁହନ୍ତି ବୋଲି ଆମେମାନେ ଦେଖିପାରୁଛୁ। ସେଥିପାଇଁ ପ୍ରତ୍ୟେକ ଆତ୍ମା ପ୍ରାପ୍ତ ହେବା ଆବଶ୍ୟକ। ପ୍ରଭୁ ଯୀଶୁଙ୍କୁ ଯିଏ ଜାଣିବ ସେ ଆତ୍ମା ପ୍ରାପ୍ତ ହେବ। ଆତ୍ମା ପ୍ରାପ୍ତ ହେବା ଲୋକ ପ୍ରଭୁ ଯୀଶୁଙ୍କୁ ଜାଣିବେ। ଆଉ ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କ ପାଖରେ କ'ଣ ନାହିଁ? ଆତ୍ମା ପ୍ରାପ୍ତ ହୋଇନାହାନ୍ତି। ପ୍ରଥମ ଯୋହନ 5:12 ମଧ୍ୟ ପଢ଼ିବା। ପ୍ରଥମ ଯୋହନ 5:12।
ଯେ ପୁତ୍ରଙ୍କୁ ପାଇଅଛି,
ଯେ ପୁତ୍ରଙ୍କୁ ପାଇଅଛି, ସେ ଜୀବନ ପାଇଅଛି।
ସେ ଜୀବନ ପାଇଅଛି। ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ,
ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପାଇନାହିଁ,
ସେ ଜୀବନ ହିଁ ପାଇନାହିଁ।
ଯିଏ ଜୀବନ ପାଇନାହିଁ, ମାନେ ଯିଏ ଯୀଶୁଙ୍କୁ ପାଇନାହାନ୍ତି ସେମାନେ ଜୀବନ ପାଇନାହାନ୍ତି। ଯିଏ ଯୀଶୁଙ୍କୁ ପାଇନାହାନ୍ତି ସେ ଆତ୍ମା ପାଇନାହାନ୍ତି। ଯିଏ ଯୀଶୁଙ୍କୁ ପାଇନାହାନ୍ତି ସେମାନେ ଆଜି ପର୍ଯ୍ୟନ୍ତ ଭରସା ବିହୀନ ଅଛନ୍ତି। ହାଲେଲୁୟା। ସେଥିପାଇଁ ଆଜି ଆମମାନେ ବାକ୍ୟ ଦ୍ୱାରା ଆମେ କ'ଣ ବୁଝୁଛୁ? ଯୀଶୁ ପ୍ରଭୁଙ୍କୁ ପାଇବା ଦ୍ୱାରା ଏସବୁ ପ୍ରାପ୍ତ ହେବା। ତାଙ୍କୁ ନ ପାଇଲେ ଆମେ କ'ଣ ପାଇବା ନାହିଁ? ଆମଠାରେ ପରମେଶ୍ୱର ଭରସା ବିହୀନ। ତାଙ୍କୁ ବିଶ୍ୱାସ ନ କରିଲେ ଆମେ କ'ଣ ପ୍ରାପ୍ତ ହେଇନୁ? ଆତ୍ମା ପ୍ରାପ୍ତ ହେଇନୁ। ଯୋଉ ପୁତ୍ରଙ୍କୁ ଯେ ପାଇନାହାନ୍ତି ସେ ଆତ୍ମା, ସେ ଜୀବନ ପାଇନାହାନ୍ତି। ପୁତ୍ର କିଏ? ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କୁ ଯିଏ ପାଇନାହାନ୍ତି ସେମାନେ ଜୀବନ ପାଇନାହାନ୍ତି। ହାଲେଲୁୟା। ଏ ରେଫରେନ୍ସ ଗୁଡ଼ା ନୋଟ୍ କରନ୍ତୁ ବାଇବଲ ଭିତରେ। ଆଉ ଯେତିକି ଲୋକ ମଧ୍ୟ ଶୁଣୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ଆବଶ୍ୟକର ବାକ୍ୟ, ଏଇଟା ସମସ୍ତଙ୍କ ପାଇଁ ପରିତ୍ରାଣର ବାକ୍ୟ। ଏ ବାକ୍ୟ ଶୁଣିଲେ ଆମେମାନେ ନିଶ୍ଚୟ ଜୀବନ ପାଇବୁ। ଏ ବାକ୍ୟ ଶୁଣିଲେ ନିଶ୍ଚୟ ଆମେ ଆତ୍ମା ପାଇବୁ। ଏ ବାକ୍ୟ ଶୁଣିଲେ ଆମେମାନେ ନିଶ୍ଚୟ ପରିତ୍ରାଣ ପାଇବୁ। ହାଲେଲୁୟା। ସେଥିପାଇଁ ଆଜି ଏ ବାକ୍ୟ ଶୁଣିବା ଆବଶ୍ୟକ। ଏ ବାକ୍ୟ ଏଇଟା ଗୋଟେ ଫିଲ୍ମ ଷ୍ଟୋରି ଏଇଠି କୁହା ହଉନି, ଏଇଠି ଗୋଟେ ମେଲୋଡି ଷ୍ଟୋରି କୁହା ହଉନି, ଏଇଠି କୌଣସି ଗୋଟେ କାହାଣୀ କୁହା ହଉନି। ଏଇଠି ଜୀବିତ ପରମେଶ୍ୱରଙ୍କ ବାକ୍ୟ। ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଯୋଉ 2000 ପୂର୍ବେ ଆମ ପାଇଁ କ୍ରୁଶରେ ବଳି ହେଇଥିଲେ, ଆମ ପାପ ନିମନ୍ତେ କ୍ରୁଶରେ ହତ ହେଲେ, ମରିଗଲେ, ସେଇ ପ୍ରଭୁ ଯୀଶୁଙ୍କର ଷ୍ଟୋରି ଆଜି ଆପଣମାନଙ୍କ ସମ୍ମୁଖରେ କୁହା ହେଉଛି। ଆମେ ବିଶ୍ୱାସ କରିଲେ ପରିତ୍ରାଣ ପାଇବା। ଯେତିକି ଲୋକ ଯୀଶୁଙ୍କ ନାମରେ ପ୍ରାର୍ଥନା କରିବେ ସେମାନେ ପରିତ୍ରାଣ ପାଇବେ ବୋଲି ବାକ୍ୟରେ ଲେଖା ହେଇଛି। ରୋମୀ ପୁସ୍ତକ 3:17 ମଧ୍ୟ ପଢିବା। ରୋମୀ ପୁସ୍ତକ, ହଁ,
ପୁଣି ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ।
ଶାନ୍ତିର ପଥ ସେମାନେ ଜାଣନ୍ତି ନାହିଁ।
ଈଶ୍ୱରଙ୍କ ଭୟ
ଈଶ୍ୱରଙ୍କ ଭୟ
ସେମାନଙ୍କ ଆଖି ଆଗରେ ନଥାଏ।
ଶାନ୍ତି ପଥ ସେମାନେ ଜାଣିନାହାନ୍ତି। ଈଶ୍ୱରଙ୍କ ଭୟ ତାଙ୍କ ଆଖି ଆଗରେ ନଥାଏ।
ଆଉ ଆମ୍ଭେମାନେ ତ ଜାଣୁ ଯେ ବ୍ୟବସ୍ଥା ଯାହା ଯାହା କୁହେ, ସେହି ସବୁ ବ୍ୟବସ୍ଥାଧୀନ ଲୋକମାନଙ୍କୁ କୁହେ।
ହଁ, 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 ଠିକ ଅଛି। ହାଲେଲୁୟା। ଏଠି ଲେଖା ହେଇଛି ଶାନ୍ତି ପଥ ସେମାନେ ଜାଣିନାହାନ୍ତି, ସେମାନଙ୍କ ଆଖି ଆଗରେ ଈଶ୍ୱରଙ୍କ ଭୟ ନାହିଁ। କାହା ଆଖି ଆଗରେ ଈଶ୍ୱରଙ୍କ ଭୟ ରହିବ? ଯିଏ ପ୍ରଭୁଙ୍କୁ ବିଶ୍ୱାସ କରିବ ତା ଆଖି ଆଗରେ ପରମେଶ୍ୱରଙ୍କ ଭୟ ରହିବ। ଆଉ କିଏ ଶାନ୍ତି ପ୍ରାପ୍ତ ହେବ? ପ୍ରଭୁ ଯୀଶୁଙ୍କୁ ଯିଏ ବିଶ୍ୱାସ କରୁଛି ସେ ଶାନ୍ତି ପ୍ରାପ୍ତ ହେବ। ହାଲେଲୁୟା। ଶାନ୍ତି ପ୍ରାପ୍ତ, ଶାନ୍ତି ପାଇଁ ଲୋକମାନେ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି, କେମିତି ଶାନ୍ତି ମିଳିବ, କୋଉଠି ଶାନ୍ତି ମିଳିବ, କିଏ ଶାନ୍ତି ଦେବେ, ଶାନ୍ତିଦାତା ଈଶ୍ୱର କିଏ, କୋଉଠି ଆମକୁ ଶାନ୍ତି ମିଳିବ ବୋଲି ଆମେ ଦେଖିଲେ ଏଠି ଲେଖା ହେଇଛି ତାଙ୍କ ନିକଟରେ ଶାନ୍ତି ନାହିଁ। କାହା ନିକଟରେ ଶାନ୍ତି ନାହିଁ? ଯାହା ପାଖରେ ଯୀଶୁ ନାହାନ୍ତି ତାଙ୍କ ପାଖରେ ଶାନ୍ତି ନାହିଁ। ଯୋଉଠି ଯୀଶୁ ନାହାନ୍ତି ସେଇଠି ଜୀବନ ନାହିଁ। ଯୋଉଠି ଯୀଶୁ ନାହାନ୍ତି ସେଇଠି ଆତ୍ମା ନାହିଁ। ହାଲେଲୁୟା। ଏହିପରି ଆମେ ଦେଖିଲେ ଯୀଶୁ ପ୍ରଭୁଙ୍କୁ ପ୍ରାପ୍ତ ହେବା, ଆମେମାନେ ଆତ୍ମା ପ୍ରାପ୍ତ ହେଇଛୁ, ଜୀବନ ପ୍ରାପ୍ତ ହେଇଛୁ, ଶାନ୍ତି ଈଶ୍ୱରଙ୍କ ଭୟ ଆମ ଆଖି ଆଗରେ ରହିବ। ପ୍ରତ୍ୟେକଙ୍କୁ ଆବଶ୍ୟକ ଈଶ୍ୱରଙ୍କ ଭୟ କରିବା ଆବଶ୍ୟକ। ହାଲେଲୁୟା। ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ। ମନୁଷ୍ୟଙ୍କୁ ଭୟ ନ କଲେ ମଧ୍ୟ ଈଶ୍ୱରଙ୍କୁ ଭୟ କରିବା ଆବଶ୍ୟକ। ଈଶ୍ୱରଙ୍କୁ ଭୟ କରିବା ଲୋକ ସମସ୍ତଙ୍କୁ ସେ ସମ୍ମାନ ଦେବ। ଈଶ୍ୱରଙ୍କୁ ଭୟ କରିବା ଲୋକ ସମସ୍ତଙ୍କୁ ସେ ମାନିବ, ସମସ୍ତଙ୍କୁ ମାନିବ। ସେ ଈଶ୍ୱରଙ୍କ ଭୟ ଆଉ ଭକ୍ତି ସହିତ ଜୀବନ ଯାପନ କରିବ। ମନୁଷ୍ୟଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ଦୃଷ୍ଟିରେ ସେ ସୁଶିକ୍ଷିତ ହେଇକି ଆଗକୁ ବଢ଼ିବ। ପ୍ରଭୁଙ୍କର ମହିମା ହେବ। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଆଉ ଗୋଟେ ବାକ୍ୟ ପଢିବା, ପ୍ରଥମ ତେସଲୋନିକ 4:13। ପ୍ରଥମ ତେସଲୋନିକ 4:13।
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରାପ୍ରାପ୍ତ ଲୋକମାନଙ୍କ ବିଷୟରେ
ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ
ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ଅଜ୍ଞ ଥାଅ, ଏହା ଆମମାନଙ୍କର ଇଚ୍ଛା ନୁହେଁ। ଏ ଭାଇମାନେ, ଭରସାହୀନ ଲୋକଙ୍କ ପରି ତମେ ରୁହ ନାହିଁ। କିଏ ଭରସା ଯୁକ୍ତ ଲୋକ, କିଏ ଭରସାହୀନ ଲୋକ ବୁଝିବା ପାଇଁ ଚେଷ୍ଟା କରିବା। କିଏ ଭରସା ଯୁକ୍ତ ଲୋକ? ଯିଏ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରିଛି, ସେ ଭରସା ପ୍ରାପ୍ତ ହେଇଥିବା ଲୋକ। ହାଲେଲୁୟା। ସେଥିପାଇଁ ଆମେ ଭରସାହୀନ ଲୋକଙ୍କ ପରି ରହିବା ନାହିଁ, ଭରସା ପ୍ରାପ୍ତ ହେଇଥିବା ଲୋକଙ୍କ ପରି ରହିବା। ଯେଥିପାଇଁ ଯେଉଁମାନେ ଯଦି ଭରସା ପ୍ରାପ୍ତ ହୋଇନାହାନ୍ତି, ଯେଉଁମାନେ ଭରସାହୀନ ଲୋକଙ୍କ ପରି ଅଛନ୍ତି, ଆଜି ଆମେ ସମସ୍ତେ ଭରସା କରିବାର ଆବଶ୍ୟକ ରହୁଛି। ଭରସା କୋଉଠି ଆସିବ, କେମିତି ଆସିବ, କେମିତି ଆମେ ଭରସା ପ୍ରାପ୍ତ ହେବା? ଆମମାନଙ୍କ ଜୀବନରେ ଗୋଟେ ଭରସା ରହିବାର ଅଛି। ଆଜି ଏଇ ସ୍ଥାନରେ ବିଶ୍ୱାସ କରୁଥିବା ଅନେକ ଲୋକଙ୍କୁ ପଚାରିଲେ, ଆଜି କ'ଣ ପାଇଁ ଆପଣ ଭରସା କରୁଛ? ଯୀଶୁ ପ୍ରଭୁଙ୍କ ନିମନ୍ତେ ଭରସା କରୁଛୁ। ଯୀଶୁ ପ୍ରଭୁ କ'ଣ କରିବେ? ଯୀଶୁ ପ୍ରଭୁ କହିଛନ୍ତି, କ'ଣ କହିଛନ୍ତି? ମୁଁ ଯାଉଛି, ପୁନର୍ବାର ଆସିବି। ମୁଁ ଯୋଉ ସ୍ଥାନରେ ରହୁଛି ସେଇ ସ୍ଥାନରେ ରହିବା ନିମନ୍ତେ ଯାଉଛି, ପୁନର୍ବାର ଆସିବି, ତୁମମାନଙ୍କୁ ନେଇକି ଯିବି। ହାଲେଲୁୟା। ପ୍ରକୃତରେ ବାକ୍ୟରେ ପ୍ରଭୁ କହିଛନ୍ତି ନା କହିନାହାନ୍ତି? ହାଲେଲୁୟା। କେତେ ଲୋକ କହୁଛନ୍ତି ଏ ବିଷୟ କହିଛନ୍ତି ବୋଲି? ଆମେନ୍। ପ୍ରଭୁ କହିଛନ୍ତି କ'ଣ? ମୁଁ ପୁନର୍ବାର ଆସିବି, ମୋଠାରେ ଯିଏ ବିଶ୍ୱାସ କରି ଭରସା ପ୍ରାପ୍ତ ହୋଇଛନ୍ତି ସେମାନଙ୍କୁ ପୁନର୍ବାର ନେଇକି ଯିବି। ପ୍ରଭୁ ଆମମାନଙ୍କୁ ନେଇକି ଯିବା ପାଇଁ ପୁନର୍ବାର ଆସିବେ। ସେଥିପାଇଁ ଆଜି ଆମମାନେ ଏ ଭାଇମାନେ, ଏ ଭଉଣୀମାନେ, ଏ ମା ମାନେ ସମସ୍ତେ ଜାଣିବା ଆବଶ୍ୟକ, ଭରସାହୀନ ଲୋକଙ୍କ ପରି ରୁହ ନାହିଁ। ଭରସାହୀନ ଲୋକଙ୍କ ପରି ରୁହ ନାହିଁ। କୋଉଠି ପରିତ୍ରାଣ ଅଛି? କୋଉଠି ଅନନ୍ତ ଜୀବନ ଅଛି? କୋଉଠି ଶାନ୍ତି ମିଳିବ? କୋଉଠି ଜୀବନ ମିଳିବ? କୋଉଠି ମୋ ଜୀବନ ଶାନ୍ତି, ପରିତ୍ରାଣ, ଆନନ୍ଦ, ସୁଖମୟ ହେବ? କୋଉଠି? ଯୀଶୁଙ୍କ ନିକଟରେ। ହାଲେଲୁୟା। ଯୀଶୁଙ୍କ ନିକଟରେ। ଯୀଶୁ କହୁଛନ୍ତି, ପାପର ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ଆଜି ଆମମାନେ ଭରସାହୀନ ଲୋକଙ୍କ ପରି ଅଛୁ। ଯଦି ଏଇ ସ୍ଥାନରେ କିଏ ଯଦି ଭରସାହୀନ ଲୋକଙ୍କ ପରି ଅଛୁ, ହେଲେ ବିଶ୍ୱାସ କରନ୍ତୁ, ଭରସାହୀନ ଲୋକଙ୍କ ପରି ନ ରହି ଭରସା ପ୍ରାପ୍ତ ହେବା ଲୋକଙ୍କ ପରି ଆମେମାନେ ରହିବା। ହାଲେଲୁୟା। କହିବା ସମସ୍ତେ ହାଲେଲୁୟା। ଭରସା ପ୍ରାପ୍ତ ହେଇଥିବା ଲୋକଙ୍କ ପରି ଆମେ ଜୀବନ ଯାପନ କରିବା, ଭରସାହୀନ ଲୋକଙ୍କ ପରି ରହିବା ନାହିଁ। ଯେଉଁମାନେ ଭରସାହୀନ ଲୋକଙ୍କ ପରି ରହିବେ, ଯାହା ଜୀବନରେ ଯୀଶୁ ନାହିଁ, ଯାହା ଜୀବନରେ ଅନନ୍ତ ଜୀବନ ନାହିଁ, ଯାହାର ଯୀଶୁ ପ୍ରଭୁ ମୋ ପାଇଁ ଜୀବନ ଦେଇନାହାନ୍ତି, ଯୀଶୁ ପ୍ରଭୁ ପରମେଶ୍ୱର ନାହାନ୍ତି କହୁଛନ୍ତି, ସେମାନେ ଭରସାହୀନ ହେବେ। ଯଦି ଯିଏ ଯୀଶୁ ପ୍ରଭୁ ମୋର ତ୍ରାଣକର୍ତ୍ତା, ଯୀଶୁ ପ୍ରଭୁ ମୋର ରକ୍ଷାକର୍ତ୍ତା, ଯୀଶୁ ପ୍ରଭୁ ମୋର ପରିତ୍ରାଣକର୍ତ୍ତା, ସେମାନେ ଭରସାହୀନ ହେବେ ନାହିଁ। ହାଲେଲୁୟା। ସମସ୍ତେ କହିବା ହାଲେଲୁୟା। ବୋଲୋ ୟେସୁ ମସିହ କୋ। ଜୋର ସେ କହିବା ହାଲେଲୁୟା। ଭରସାହୀନ ଲୋକଙ୍କ ପରି ନ ହୋଇ ଭରସା ପ୍ରାପ୍ତ ଲୋକଙ୍କ ପରି। ଆଉ ଥରେ ପଢିବା ସେଇଟା। ହେ ଭାଇମାନେ, ହଁ,
ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ଭରସାହୀନ ଅନ୍ୟ ସମସ୍ତଙ୍କ ପରି
ତୁମ୍ଭେମାନେ ଯେପରି ଶୋକାକୁଳ ନ ହୁଅ,
ତମେମାନେ ଶୋକାକୁଳ ନ ହୁଅ, ଏଥି ନିମନ୍ତେ
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ
ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ
ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ।
ଏହା ଆମମାନଙ୍କର ଇଚ୍ଛା ନୁହେଁ। ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରିକି ମହାନିଦ୍ରା ପ୍ରାପ୍ତ ହେଉଛନ୍ତି, ଯେଉଁମାନେ ମରିଯାଉଛନ୍ତି, ସେମାନେ ଭରସା କରିବା ଦରକାର ପୁନର୍ବାର ଯୀଶୁ ଆସିବେ। ଯୀଶୁ ଆସିବା ସମୟରେ ପୁନର୍ବାର ସେମାନେ ଉଠିବେ। ଏଇଟା ଆମମାନେ ବିଶ୍ୱାସ କରିବା ଦରକାର। ହାଲେଲୁୟା। ଭରସାହୀନ ଲୋକଙ୍କ ପରି ତୁମମାନେ ଶୋକାକୁଳ ହୁଅ ନାହିଁ। ଇଏ ଭରସା କାହା ପାଖରେ ରହିବ ନାହିଁ? କିଏ ଭରସା କରିବେ ନାହିଁ? ଯିଏ ଯୀଶୁଙ୍କୁ ପାଇନାହାନ୍ତି ସେମାନେ ଭରସା କରିବେ ନାହିଁ। ସେଥିପାଇଁ ପ୍ରଭୁ କଣ କହିଛନ୍ତି? ପ୍ରଭୁ ଯୀଶୁ କଣ କହୁଛନ୍ତି? କଣ ଖାଇବା, କଣ ପିଇବା, କଣ ପିନ୍ଧିବା, କୌଣସି ବିଷୟରେ ଚିନ୍ତା କର ନାହିଁ। ଆଉ କୋଉ ବିଷୟରେ ଚିନ୍ତା କରିବା? ସେ କହୁଛନ୍ତି କୌଣସି ବିଷୟରେ ଚିନ୍ତା କର ନାହିଁ। ଏସବୁ ବିଜାତି ମାନେ ଚିନ୍ତା କରନ୍ତି। ହାଲେଲୁୟା। ଏସବୁ କିଏ ଚିନ୍ତା କରନ୍ତି? ଯିଏ କହୁଛନ୍ତି ପରମେଶ୍ୱର ନାହାନ୍ତି, ଯେଉଁମାନେ ପରମେଶ୍ୱର ପାଇନାହାନ୍ତି ସତ୍ୟକୁ, ସେ କୁହନ୍ତି, ଚିନ୍ତା କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ତମେ ଚିନ୍ତା କର ନାହିଁ। କାହିଁକି ମାନେ ତୁମ ପାଇଁ ମୁଁ ଚିନ୍ତା କରୁଅଛି, ତୁମରି ପାଇଁ ମୁଁ ଚିନ୍ତା କରୁଅଛି। ତୁମେ କୌଣସି ବିଷୟରେ ଚିନ୍ତା କର ନାହିଁ। ତୁମ ଚିନ୍ତାର ଭାର ମୋ ଉପରେ ପକାଅ, କୌଣସି ବିଷୟରେ ଚିନ୍ତା କର ନାହିଁ। ପ୍ରଥମ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ହାଲେଲୁୟା। ପ୍ରଥମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସେତେବେଳେ ଯାହା ଆବଶ୍ୟକ ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ଦେବେ। Praise the Lord. ସେହିପରି ଆଜି ଆମମାନେ ପ୍ରଥମ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା। ଏହି ସ୍ଥାନରେ ଆମେମାନେ ବସିଛୁ, ଅନେକ ବସିଛୁ, ସହସ୍ର ଲୋକ ବସିଛୁ। ଆଜି କଣ ଅନ୍ୱେଷଣ କରିବା? ଈଶ୍ୱରଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା। ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ କଣ ନୁହେଁ? କଣ ନୁହେଁ? ଜୋର ସେ କହିବା, ଭୋଜନ ପାନ। ଈଶ୍ୱରଙ୍କ ରାଜ୍ୟ କଣ ନୁହେଁ? ଭୋଜନ ପାନ ନୁହେଁ। ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ହାଲେଲୁୟା। ସମସ୍ତେ କହିବା ଲାଷ୍ଟରେ, ସମସ୍ତେ ହାଲେଲୁୟା। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ, ଶାନ୍ତି, ଧାର୍ମିକତା, ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଯିଏ ସେ ପୁତ୍ରଙ୍କୁ ପାଇଅଛି ସେ ଜୀବନ ପାଇଅଛି। ଏବ୍ରୀ ପୁସ୍ତକ 2:13 ପଢିବା, 2:3। ଏବ୍ରୀ ପୁସ୍ତକ 2:3।
ତେବେ ଏପରି ମହାପରିତ୍ରାଣ ଅବହେଳା କଲେ
ଏତେ ମହାପରିତ୍ରାଣ ଅବହେଳା କରିଲେ
ଆମ୍ଭେମାନେ କିପରି ରକ୍ଷା ପାଇବା?
ଆମେମାନେ କିପରି ରକ୍ଷା ପାଇବା?
ତାହା ତ ପ୍ରଥମରେ ପ୍ରଭୁଙ୍କ ଦ୍ୱାରା କଥିତ ହୋଇ ଶ୍ରବଣ କରିଥିବା ବ୍ୟକ୍ତିମାନଙ୍କ ଦ୍ୱାରା ଆମ୍ଭମାନଙ୍କ ନିକଟରେ ପ୍ରମାଣ ସିଦ୍ଧ ହେଲା।
ପ୍ରମାଣ ସିଦ୍ଧ ହେଲା। ଏତେ ବଡ଼ ମହାପରିତ୍ରାଣକୁ ଆମେ ଅବହେଳା କରିଲେ ଆମେ କେମିତି ରକ୍ଷା ପାଇବା? ଏତେ ମହାପରିତ୍ରାଣକୁ ଆମେ ଅବହେଳା କରିଲେ କେମିତି ରକ୍ଷା ପାଇବା? ସେଥିପାଇଁ ଏତେ ପରିତ୍ରାଣକୁ ଅବହେଳା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ସ୍ୱର୍ଗ ଛାଡ଼ି ପୃଥିବୀକୁ ଆସିଲେ। ହାଲେଲୁୟା। ସେ କହୁଛନ୍ତି କ'ଣ? ହାଲେଲୁୟା। କହୁଛନ୍ତି କ'ଣ? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରିଛନ୍ତି। କାହାକୁ ପ୍ରେମ କରିଛନ୍ତି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରିଛନ୍ତି, ଏକମାତ୍ର ପୁତ୍ରକୁ ଜଗତକୁ ବଳିଦାନ ଦେଇଛନ୍ତି। ଜଗତକୁ ଏଡ଼େ ପ୍ରେମ କରୁଛନ୍ତି। ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ବୁଝିବାର ଆବଶ୍ୟକ ରହୁଛି କ'ଣ? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଛନ୍ତି। କ'ଣ ପ୍ରେମ କରୁଛନ୍ତି ଏତେ? ଈଶ୍ୱର ଏଡ଼େ ପ୍ରେମ କ'ଣ କରିଛନ୍ତି, କେମିତି କରୁଛନ୍ତି? ମାନେ ଈଶ୍ୱର ସ୍ୱର୍ଗରେ ଅଛନ୍ତି। ଦେଖନ୍ତୁ କୋଉଟା ଭଲ ଆମକୁ, ସ୍ୱର୍ଗ ଭଲ ନା ପୃଥିବୀ ଭଲ?
କୁହନ୍ତୁ, ଜଗତ ଭଲ ନା ସ୍ୱର୍ଗ ଭଲ? ସ୍ୱର୍ଗ ଭଲ। ଆମେ କହୁଛୁ ସ୍ୱର୍ଗ ଭଲ, ଆମେ ଭାବୁଛୁ ସ୍ୱର୍ଗ ଗଲେ ଭଲ, କିନ୍ତୁ ଈଶ୍ୱର କ'ଣ କରୁଛନ୍ତି? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଛନ୍ତି। ମାନେ ଈଶ୍ୱର କୋଉଠି ଅଛନ୍ତି? ସ୍ୱର୍ଗରେ ଅଛନ୍ତି। ତାଙ୍କ ମନ କୋଉଠି ଅଛି? ହ୍ୟାଲୋ, ତାଙ୍କ ମନ କୋଉଠି ଅଛି? ପୃଥିବୀରେ, ଜଗତରେ। ଈଶ୍ୱର ସ୍ୱର୍ଗରେ ଅଛନ୍ତି, ତାଙ୍କର ମନ ତମ ପାଖରେ। ହାଲେଲୁୟା, Praise the Lord. ଈଶ୍ୱର ଜଗତରେ ଅଛନ୍ତି, ତାଙ୍କ ମନ ଆମ ପାଖରେ ଅଛି। ମାନେ ଦେଖନ୍ତୁ ଆମକୁ କେତେ ସେ ପ୍ରେମ କରୁଛନ୍ତି। ସ୍ୱର୍ଗରେ ଥାଇକି ତାଙ୍କ ମନ ଆମ ପାଖରେ ସବୁବେଳେ ରଖିଛନ୍ତି। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କରୁଛନ୍ତି। ଆଜି ତାଙ୍କ ପ୍ରେମକୁ ଆମେ ବୁଝିବାକୁ ହବ, ତାଙ୍କର ସଂକଳ୍ପକୁ ଆମେ ବୁଝିବାକୁ ହବ, ତାଙ୍କର ଯୋଜନାକୁ ଆମେ ବୁଝିବାକୁ ହବ। ହାଲେଲୁୟା। యేసయ్య మన కొరకు ఎంత ప్రేమించాడంటే, దేవుడు లోకమును ఎంతో ప్రేమించెను. పరలోకాన్ని ఎందుకు ప్రేమించడు? పరలోకములో ఆయన ప్రేమించే ప్రజలు లేరు. మరి ఎక్కడ ఆయన ప్రేమించే ప్రజలు ఉన్నారు అంటే, భూమి మీద ఆయన ప్రేమించే ప్రజలు ఉన్నారు. భూమి మీద ఆయన కొరకు బ్రతికే ప్రజలు ఉన్నారు. అందుకే ఆయన పరలోకములో ఉన్న, స్వర్గములో ఉన్న ఆయన మనసల్లా మన దగ్గర ఉంటుంది. హల్లెలూయా. అందుకే మనం ఏం చేయాలి? ఈరోజు మారు మనసు పొందాలి. పరలోక రాజ్యము సమీపించున్నది, దేవుని రాజ్యము సమీపించున్నది, సమయము సంకుచితమై ఉన్నది. హల్లెలూయా. ఈరోజు మనము యేసు ప్రభు విషయంలో ఆలోచించవలసిన అవసరం ఉన్నది. యేసు ప్రభు అంటే మాకు తెలుసులే, ఇక్కడ కొన్ని చర్చిలు ఉన్నాయిలే, మేము చూస్తాంలే, మాకు పాస్టర్లు తెలుసు, మాకు యేసు ప్రభు అంటే తెలుసు, హల్లెలూయా అంటారు అది మాకు తెలుసు. నువ్వు అలాగా తేలిగ్గా తీసుకోవద్దు. యేసు ప్రభు నిజమైన దేవుడు, రానయున్న దేవుడు, రారాజు దేవుడు. హల్లెలూయా. మనందరి కొరకు తిరిగి మళ్ళీ వస్తాడు. మనందరి కొరకు, ప్రపంచంలో ప్రతి ఒక్కరి కొరకు ఆయన ప్రాణం పెట్టిన దేవుడు. ప్రపంచంలో ప్రతి ఒక్కరి కొరకు ఆయన రక్తం కార్చిన దేవుడు. ఎవరైతే యేసు ప్రభు రక్షకుడు, యేసు ప్రభు దేవుడని అంగీకరిస్తారో వారికి రక్షించడానికి సిద్ధముగా ఉన్న దేవుడు. హల్లెలూయా. ସେଥିପାଇଁ ଆଜି ଆମମାନେ ବିଶ୍ୱାସ କରିବାକୁ ହବ। ଯେଉଁମାନେ ବିଶ୍ୱାସ କରିବେ ନାହିଁ ସେମାନଙ୍କ ପାଖରେ ଜୀବନ ନାହିଁ। ଯେଉଁମାନେ ବିଶ୍ୱାସ କରିନାହାନ୍ତି ସେମାନଙ୍କ ପାଖରେ ଆତ୍ମା ନାହିଁ। ଯେଉଁମାନେ ବିଶ୍ୱାସ କରିନାହାନ୍ତି ସେମାନେ ପୁତ୍ରକୁ ପାଇନାହାନ୍ତି। ଯେଉଁମାନେ ପୁତ୍ରକୁ ପାଇନାହାନ୍ତି ସେମାନେ ଜୀବନ ପାଇନାହାନ୍ତି। ହାଲେଲୁୟା। ହେଲେ ଯିଏ ବିଶ୍ୱାସ କରିବ ସେମାନେ କ'ଣ ପାଇଛନ୍ତି ସେଇଟା ମଧ୍ୟ ଦେଖିବା। ଯିଏ ବିଶ୍ୱାସ କରିବା ଲୋକ କ'ଣ ପାଇଛନ୍ତି? ସେମାନେ ବିନଷ୍ଟ ହେବେ ନାହିଁ ବୋଲି ଲେଖା ହେଇଛି। କୋଉଠି? ଆମେ ଯୋହନ 10:28 ପଢିବା। ଯୋହନ ଲିଖିତ ସୁସମାଚାର 10:28।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ, ଆଉ ସେମାନେ କଦାପି,
ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦେଇଛି, ସେ କଦାପି
କେବେ ହେ ବିନଷ୍ଟ ହେବେ ନାହିଁ।
ସେ କେବେ ବି ବିନଷ୍ଟ ହେବେ ନାହିଁ। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦେଇଛି, ସେମାନେ କେବେ ବି ବିନଷ୍ଟ ହେବେ ନାହିଁ। କାହିଁକି ବିନଷ୍ଟ ହେବେ ନାହିଁ? ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦେଇଛି, ପ୍ରଭୁ କହୁଛନ୍ତି। ହାଲେଲୁୟା। କେତେ ଲୋକ ବିଶ୍ୱାସ କରୁଛନ୍ତି ମୁଁ ଅନନ୍ତ ଜୀବନ ପାଇଛି? ହାଲେଲୁୟା। ହଲେଇବା, ହାତ ହଲେଇବା ଜୋର ସେ। ମୁଁ ଅନନ୍ତ ଜୀବନ ପାଇଛି କୁହନ୍ତୁ। ମୁଁ ଅନନ୍ତ ଜୀବନ ପାଇଛି, ମୁଁ ପରିତ୍ରାଣ ପାଇଛି, ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। ହାଲେଲୁୟା। ଅନନ୍ତ ଜୀବନ ପାଇଛନ୍ତି। ସେ କହୁଛନ୍ତି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦେଇଛି, ସେ କେବେ ବି କ'ଣ ହେବେ ନାହିଁ? ବିନଷ୍ଟ ହେବେ ନାହିଁ। ବିନଷ୍ଟ ହେବାର ସମ୍ଭାବନା ନାହିଁ। ଆଉ ଥରେ ପଢିବା।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ,
ଆଉ ସେମାନେ କଦାପି କେବେ ହେ ବିନଷ୍ଟ ହେବେ ନାହିଁ।
କଦାପି କେବେ ବି ବିନଷ୍ଟ ହେବେ ନାହିଁ।
ପୁଣି କେହି ମୋ ହସ୍ତରୁ, ସେମାନଙ୍କୁ ହରଣ କରିବ ନାହିଁ।
କିଏ ମୋ ହସ୍ତରୁ ମୋ ହସ୍ତରୁ କିଏ ସେମାନଙ୍କୁ ହରଣ କରିପାରିବେ ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଅନନ୍ତ ଜୀବନ ଦେଇଛନ୍ତି, ତାଙ୍କ ହସ୍ତରେ ଆମେ ଅଛୁ। ଆମ ପ୍ରଭୁ ଯୀଶୁଙ୍କ ହସ୍ତରେ ତୁମକୁ କିଏ ବି ହରଣ କରିପାରିବେ ନାହିଁ। ପ୍ରଭୁ ଯୀଶୁଙ୍କ ହସ୍ତରେ ତୁମକୁ କିଏ ବି ଅଲଗା କରିପାରିବେ ନାହିଁ। କିଏ ଭାବିବ ତୁମକୁ ଗୁଣିଆ କରିଦେବି, ତୁମକୁ ତାନ୍ତ୍ରିକ କରିଦେବି, నీకు చెల్లంగ పెడతాను, నీకు అది చేస్తాను, నీకు ఇది చేస్తాను, నువ్వేది చేయలేవు నాకు. హల్లెలూయా. ఎందుకు నువ్వేది చేయలేవంటే నేను యేసయ్య హస్తములో ఉన్నాను. Praise the Lord. యేసయ్య చేతిలో నేనున్నాను కనుక నువ్వు నన్ను తాకలేవు. యాకోబులో మంత్రము లేదు. ସେଥିପାଇଁ ଏଇଠି କହୁଛନ୍ତି, ତମେ ମୋ ହସ୍ତରେ ଅଛ, ତମକୁ କିଏ ହରଣ କରିପାରିବେ? ବିଶ୍ୱାସ କରିବା ଲୋକ ପ୍ରଭୁଙ୍କ ହସ୍ତରେ ଅଛନ୍ତି। ବିଶ୍ୱାସ କରିବା ଲୋକଙ୍କୁ ପ୍ରଭୁ ପରିତ୍ରାଣ ଦେଇଛନ୍ତି। ହାଲେଲୁୟା। ତା ତଳକୁ ଆଉ ଗୋଟେ ବାକ୍ୟ ଦେଖିବା, ଯୋହନ, ରୋମୀ ପୁସ୍ତକ 8:1। ରୋମୀ ପୁସ୍ତକ 8:1।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି,
ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛନ୍ତି,
ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ।
ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ఒకడు క్రీస్తులో ఉన్న యెడల వాడు నూతన సృష్టి. హల్లెలూయా. ଜଣେ ଖ୍ରୀଷ୍ଟଙ୍କ ଠାରେ ଅଛି ମାନେ ତାକୁ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ଦଣ୍ଡାଜ୍ଞା ନାହିଁ। କାହିଁକି ଦଣ୍ଡାଜ୍ଞା ନାହିଁ? ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛି। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଲେ ଦଣ୍ଡାଜ୍ଞା ନାହିଁ ମାନେ, ହଁ, ଦଣ୍ଡାଜ୍ଞା ନାହିଁ। କଣ ପାଇଁ ମାନେ ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି, ପ୍ରଭୁ ଯୀଶୁ ଆମ ପାଇଁ ପୁନରୁତ୍ଥାନ ହେଇଛନ୍ତି, ପ୍ରଭୁ ଯୀଶୁ ସ୍ୱର୍ଗକୁ ଯାଇଛନ୍ତି, ପ୍ରଭୁ ଯୀଶୁ ପୁନର୍ବାର ଆସିବେ। ହାଲେଲୁୟା। ପ୍ରଭୁ ଯୀଶୁ ପୁନର୍ବାର ଆସିବେ। ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି। ହାଲେଲୁୟା। ବୁଝିପାରୁଛନ୍ତି ଆଜ୍ଞା? ଆମ ପାଇଁ ଜୀବନ ଦେବା ଲୋକ ବହୁତ ଲୋକ ଅଛନ୍ତି, ସମସ୍ତେ ଜୀବନ ଦେଇଛନ୍ତି। ହଁ, କହିପାରିବ ତମେ, ହଁ, ପ୍ରଭୁ ଯୀଶୁ ଏକୁଟିଆ ଜୀବନ ଦେଇଛନ୍ତି, ତାହା ନାହିଁ। ଜୀବନ ଆମ ଦେଶ ପାଇଁ ଜୀବନ ଦେବା ଲୋକ ଅଛନ୍ତି, ଲୋକଙ୍କ ପାଇଁ ଜୀବନ ଦେବା ଲୋକ ଅଛନ୍ତି ଆଜ୍ଞା, ବହୁତ ଲୋକ ଜୀବନ ଦେବା ଲୋକ ଅଛନ୍ତି, କିନ୍ତୁ ଜୀବନ ଦେଇକି ପୁନରୁତ୍ଥାନ ହେବା ଲୋକ ନାହାନ୍ତି। ଜଣେ ଅଛନ୍ତି ପ୍ରଭୁ ଯୀଶୁ। ହାଲେଲୁୟା। ଜଣେ ପ୍ରଭୁ ଯୀଶୁ ଅଛନ୍ତି, ସେ ହିଁ ଜୀବନ ଦେଇଛନ୍ତି, କହିଛନ୍ତି ଏଇ ମନ୍ଦିରକୁ ଭାଙ୍ଗି ଦିଅ, 3 ଦିନ ଭିତରେ ମୁଁ ଉଠେଇ ଦେବି। ହାଲେଲୁୟା। 3 ଦିନ ଭିତରେ ଜି ଉଠିଲେ। ଉଠିଲା ପରେ ସହସ୍ର ଲୋକ ଅଛନ୍ତି, 500 ଲୋକ ଅଛନ୍ତି, 40 ଲୋକ, ଅନେକ ଲୋକମାନଙ୍କୁ ଦେଖା କଲେ। 40 ଦିନ ଦେଖା କଲେ, ସମସ୍ତେ ଦେଖୁଛନ୍ତି, ଲୋକମାନେ ଦେଖୁଛନ୍ତି, ସମସ୍ତଙ୍କ ଆଗରେ ସେ ସ୍ୱର୍ଗକୁ ଆରୋହଣ ହଉଥିଲେ। ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ଯୀଶୁଙ୍କର ଫଟୋ ଦେଖୁଛନ୍ତି, ଏହିପରି ସେ ସ୍ୱର୍ଗକୁ ଆରୋହଣ ହଉଥିଲେ। ଆମେନ୍, ହାଲେଲୁୟା। ବୁଝିପାରୁଛନ୍ତି? ସମସ୍ତେ ଜୀବନ ଦେଇଛନ୍ତି, ଜୀବନ ଦେଇକି ମାଟିରେ ଅଛନ୍ତି, ମାଟିରୁ ଉଠି ନାହାନ୍ତି। ପ୍ରଭୁ ଯୀଶୁ ଜୀବନ ଦେଇଛନ୍ତି, ପୁନରୁତ୍ଥାନ ହେଇକି ସମାଧିକୁ ଦିପାଳ କରି ବାହାରକୁ ଆସିଛନ୍ତି। ହାଲେଲୁୟା। ସେଥିପାଇଁ ଆଜି କଣ ଲେଖା ହେଇଛି ଆଉ ଥରେ ପଢିବା। ଯିଏ ଯୀଶୁଙ୍କ ଠାରେ ବିଶ୍ୱାସ କରିବ, ଯିଏ ପ୍ରଭୁ ଯୀଶୁଙ୍କ ଠାରେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ। ହାଲେଲୁୟା। ଖ୍ରୀଷ୍ଟଙ୍କ ଠାରେ ନଥିବା ଲୋକ ପାଇଁ ସେମାନେ ଚିନ୍ତା କରିବା ଆବଶ୍ୟକ ରହୁଛି। ଆଜି ରାତ୍ରିକାଳ ସମୟରେ ଯୋଉ ସ୍ଥାନରେ ଥିଲେ ମଧ୍ୟ ମୋର ପ୍ରିୟ ବୋଉ, ଭାଇ, ଭଉଣୀ, ପ୍ରଭୁଙ୍କ ଲୋକମାନେ ଯୋଉ ସ୍ଥାନରେ ଥିଲେ ମଧ୍ୟ ଯୀଶୁଙ୍କ ଠାରେ ଥିବା ଲୋକମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ। ଯଦି ତୁମେ ଯୀଶୁଙ୍କ ଠାରେ ନଥିଲେ ତୁମ ପାଇଁ ଦଣ୍ଡାଜ୍ଞା ଅଛି, ତୁମ ପାଇଁ ବିପଦ ଅଛି। ଏ ବିଷୟ ରାତ୍ରିକାଳରେ ଚିନ୍ତା କରିବା ଆବଶ୍ୟକ ରହୁଛି। ହାଲେଲୁୟା। ନାଇଁ କାଲିରେ ଏମାନେ ପରିବର୍ତ୍ତନ କରିଯାଉଛନ୍ତି, ଏମାନେ ଖ୍ରୀଷ୍ଟିଆନ କରିଦେଉଛନ୍ତି, ଏମାନେ ଏହା କରିଦେଉଛନ୍ତି। ନମସ୍କାର କରି କହୁଛି, ସେ ସବୁ ନାହିଁ, କିଛି ନାହିଁ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଗୋଟେ ଉଦ୍ଦେଶ୍ୟ, ତାଙ୍କଠାରେ ଅନନ୍ତ ଜୀବନ ଅଛି, ତାଙ୍କଠାରେ ପରିତ୍ରାଣ ଅଛି, ତାଙ୍କଠାରେ ଅନନ୍ତ ରାଜ୍ୟ ଅଛି। ହାଲେଲୁୟା। କେତେ ଲୋକ କହିବେ ସେ ପ୍ରଭୁଙ୍କୁ ବିଶ୍ୱାସ କରିଲେ ସେମାନେ ଆମେରିକାରୁ ପଇସା ଆସିଯିବ, ସେଇ ଯୀଶୁଙ୍କୁ ବିଶ୍ୱାସ କରିକି ଖ୍ରୀଷ୍ଟିଆନ ଲୋକ ଗୋରୁ ମାଂସ ଖାଇ ଦଉଛନ୍ତି। କିଛି ଖାଉନୁ ଆମେ। ହାଲେଲୁୟା। କାହା ପଇସା ବି ନଉନୁ, କୋଉ ଗୋରୁ ମାଂସ ଖାଉନୁ, କିଛି ଦରକାର ନାହିଁ। ହାଲେଲୁୟା। ପ୍ରଭୁଙ୍କୁ ବିଶ୍ୱାସ କରିବା ଆବଶ୍ୟକ।
ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର, ପ୍ରଭୁ ଯୀଶୁ ଅନନ୍ତ ଜୀବନ ଦେବା ପରମେଶ୍ୱର, ପ୍ରଭୁ ଯୀଶୁ ଅନନ୍ତ ରାଜ୍ୟକୁ ନେବା ପରମେଶ୍ୱର। ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି, ଆମ ପାଇଁ ଯାଇଛନ୍ତି ସ୍ୱର୍ଗକୁ, ପୁନର୍ବାର ଆସିବେ। ସେଥିପାଇଁ ଯେତିକି ଲୋକ ବିଶ୍ୱାସ କରିବେ, ସେମାନେ ପ୍ରଭୁଙ୍କ ହସ୍ତରେ ଅଛନ୍ତି। ପ୍ରଭୁ ଯୀଶୁ ସେମାନଙ୍କୁ ଜୀବନ ଦେଇଛନ୍ତି। ଯିଏ ପୁତ୍ରକୁ ପାଇଛି ସେ ଜୀବନ ପାଇଛି, ଯିଏ ପୁତ୍ରକୁ ପାଇନି ତାଠାରେ ଜୀବନ ନାହିଁ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଯୀଶୁ ପ୍ରଭୁ କ'ଣ କରିଛନ୍ତି? ଜୀବନ ଦେଇଛନ୍ତି। ହାଲେଲୁୟା। ଯୋହନ 5:24 ପଢ଼ିବା। ଯୋହନ ସୁସମାଚାର 5:24।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି,
ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି,
ଯେ ମୋହର ବାକ୍ୟ ଶୁଣି,
ଯିଏ ମୋର ବାକ୍ୟ ଶୁଣି
ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ,
ମୋର ପ୍ରେରଣକର୍ତ୍ତାକୁ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ଯିଏ ମୋର ବାକ୍ୟ ଶୁଣି ମୋ ପ୍ରେରଣକର୍ତ୍ତାକୁ ବିଶ୍ୱାସ କରିବ, ସେ ଅନନ୍ତ ଜୀବନ ପାଇଅଛି। ମୋ ପ୍ରେରଣକର୍ତ୍ତାକୁ ଯେ ବିଶ୍ୱାସ କରୁଅଛି, ମୋ ବାକ୍ୟ ଶୁଣୁଅଛି, ଯିଏ ମୋର ବାକ୍ୟ ଶୁଣିବ, ଯିଏ ମୋତେ ପ୍ରେମ କରୁଛି, ସେ ହିଁ ମୋର ଆଜ୍ଞା ପାଳନ କରିବ। ହାଲେଲୁୟା। ପ୍ରଭୁ କହୁଛନ୍ତି, ଯିଏ ମୋତେ ପ୍ରେମ କରୁଛନ୍ତି ସେ ମୋର ଆଜ୍ଞା ପାଳନ କରିବେ। ଯେତିକି ଲୋକ ମୋତେ ପ୍ରେମ କରନ୍ତି, ସେମାନଙ୍କୁ ସାରା ସମ୍ପତ୍ତିରେ ଦରିଦ୍ର କରିଦେବି। ନାଇଁ ନାଇଁ ନା, ଆଉ କ'ଣ କୁହନ୍ତୁ, କୁହନ୍ତୁ। ଶିକ୍ଷିତ ଲୋକ ଭଳିଆ ବସିଲେ କ'ଣ ହବ? କୁହନ୍ତୁ ଜୋରସେ, ହାଲେଲୁୟା। କୁହନ୍ତୁ, ଯେତିକି ଲୋକ ଯୀଶୁଙ୍କୁ ପ୍ରେମ କରନ୍ତି, ଆଉ ଟିକେ ସ୍ଲୋ କୁହନ୍ତୁ, ତମମାନେ ଖାଇବା ବନ୍ଦ କରିଦେବାର ଅଛି। ହାଲେଲୁୟା। କୁହନ୍ତୁ, ଯେତିକି ଲୋକ ଯୀଶୁଙ୍କୁ ପ୍ରେମ କରନ୍ତି ସେମାନେ ସାରା ସମ୍ପତ୍ତିରେ ଅଧିକାର କରିବେ। ହାଲେଲୁୟା। ଲାଷ୍ଟରେ ପାଟି ପିଟଉନାହାନ୍ତି। କୁହନ୍ତୁ ଜୋର ସେ ହାଲେଲୁୟା। କୁହନ୍ତୁ ହାଲେଲୁୟା। बोलो यीशु मसीह को, बोलो ଖ୍ରୀଷ୍ଟ ମହାରାଜ को। ହାଲେଲୁୟା, ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। ଜୋର ସେ, ଜୋର ସେ, କଣ୍ଟିନ୍ୟୁ। ଯୋଉ ପର୍ଯ୍ୟନ୍ତ କହିବି ନାହିଁ ସେଇ ପର୍ଯ୍ୟନ୍ତ ତାଳି ମାରନ୍ତୁ, ବନ୍ଦ କରନ୍ତୁ ନାହିଁ, ମାରନ୍ତୁ। ରଖନ୍ତୁ, ରଖନ୍ତୁ, ରଖନ୍ତୁ। ମୋ କଥା ମାନୁଛ କି ନାହିଁ ବୋଲି ଟେଷ୍ଟ କଲି ଟିକେ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଉ ଗୋଟେ ବାକ୍ୟ ପଢିବା, ଗୀତ ସଂହିତା 23:1 ପଢିବା। ଗୀତ ସଂହିତା 23:1 ଶେଷ କରିଦଉଛି।
ସଦାପ୍ରଭୁ ମୋହର ପ୍ରତିପାଳକ,
ସଦାପ୍ରଭୁ ମୋର ପ୍ରତିପାଳକ,
ମୋହର ଅଭାବ ହେବ ନାହିଁ।
ମୋର ଅଭାବ ହେବ ନାହିଁ। ହାଲେଲୁୟା। యెహోవా నా కాపరి, నాకు లేమి కలగదు. ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। దేవుడు నీ పక్షాన ఉంటే నీకు విరోధి ఎవరు? హల్లెలూయా। କହୁଛନ୍ତି ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ଆଜି ଏଇ ରାତ୍ରିକାଳ ସମୟରେ ପରମେଶ୍ୱର ଯଦି ତୁମର ପ୍ରତିପାଳକ ଅଛନ୍ତି, ପ୍ରଭୁ ଯୀଶୁ ଯଦି ତୁମର ପ୍ରତିପାଳକ ଅଛନ୍ତି, ପ୍ରଭୁ ଯୀଶୁ ତୁମ ଗୃହରେ ପ୍ରତିପାଳକ ଅଛନ୍ତି, ତାହେଲେ ତୁମର କୌଣସି ଅଭାବ ହେବ ନାହିଁ। ହାଲେଲୁୟା। କୌଣସି ଅଭାବ ହେବ ନାହିଁ। କାହିଁକି ମାନେ କହୁଛନ୍ତି ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ସଦାପ୍ରଭୁ ମୋର ପ୍ରତିପାଳକ, ସେ ମୁଁ ସର୍ବଦା ସଦାପ୍ରଭୁଙ୍କୁ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି। ହାଲେଲୁୟା। ମୁଁ ସର୍ବଦା ସଦାପ୍ରଭୁଙ୍କୁ ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି ନାହିଁ। ସେଥିପାଇଁ କହୁଛନ୍ତି ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି ଯିଏ ମୋ ଠାରେ ବିଶ୍ୱାସ କରିବ ସେମାନଙ୍କୁ ମୁଁ ଜୀବନ ଦେଇଛି, ଆଉ ତାକୁ କିଏ ବି କ'ଣ ମୋ ହସ୍ତରୁ ହରଣ କରିପାରିବେ ନାହିଁ। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ତୁମକୁ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ଦଣ୍ଡାଜ୍ଞା ନାହିଁ। ବୋଲୋ ୟେଶୁ ମସିହ। ଗୋଟେ ପ୍ରଭୁଙ୍କ ଦାସକୁ ଜଣେ ଟାର୍ଗେଟ କରି ଇଏ ପ୍ରଚାର କରୁଛି, ଇଏ ଖ୍ରୀଷ୍ଟିଆନ ଲୋକ କହିକି ତାକୁ ରାଗିକି ତା ସାମ୍ନାରେ ଲେମ୍ବୁ, କୋଇଲା ଆଉ ନାଲି କପଡ଼ା ଆଉ କ'ଣ କ'ଣ କରିକି ସେ ମନ୍ତ୍ରତନ୍ତ୍ର କରିକି ତାଙ୍କ ଦୁଆର ସାମ୍ନାରେ ରଖିଲେ। ଦୁଆର ସାମ୍ନାରେ ରଖିଲେ। ସକାଳେ ସେ ଉଠିଲା ବେଳକୁ ଲେମ୍ବୁ ଗୋଟେ 6-7ଟା ଲେମ୍ବୁ ଅଛି, ନାଲି କପଡ଼ା ଅଛି, କୋଇଲା ଅଛି, ଲୁଣ ଅଛି, ଆଉ କ'ଣ କ'ଣ ରଖିଛି ସେଇଠି। ସକାଳ ଗେଟ୍ ଖୋଲିଲା ବେଳକୁ ଏସବୁ ସାମ୍ନାରେ ଅଛି। ଭାବିଲା, ଓ କିଏ ବୋଧେ ମୋତେ କିଛି କରିବା ଉଦ୍ଦେଶ୍ୟରେ ଏସବୁ ରଖିଛନ୍ତି। ତଥାପି ସେ ପ୍ରାର୍ଥନା କରିଲା। ପ୍ରାର୍ଥନା କରିକି ଆଉ ଲେମ୍ବୁ ରଖିଲା, କପଡ଼ା କୋଇଲା ସବୁ ଫୋପାଡ଼ି ଦେଲା। ଏ ଲେମ୍ବୁ କାଟିକି ଲେମ୍ବୁ ପାଣି ପିଇଲା ପ୍ରାର୍ଥନା କରିକି। ହାଲେଲୁୟା। ମାନେ ସେ ବିଶ୍ୱାସ କରିଲା ଯେ ସଦାପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ଈଶ୍ୱର ମୋର ସପକ୍ଷ ହେଲେ ମୋର ବିପକ୍ଷ କିଏ? ସେଥିପାଇଁ ପ୍ରଭୁ ଯୀଶୁଙ୍କ ଠାରେ ରହିଲେ ତୁମକୁ କିଏ କୌଣସି ତାନ୍ତ୍ରିକ, କିଏ କୌଣସି ମନ୍ତ୍ର କରିପାରିବେ ନାହିଁ। କାହିଁକି ମାନେ ସେ କହୁଛନ୍ତି, ଯିଏ ମୋତେ ବିଶ୍ୱାସ କରୁଛନ୍ତି ମୁଁ ସେମାନଙ୍କୁ କ'ଣ ଦେଇଛି? ପରିତ୍ରାଣ ଦେଇଛି। ଆଉ ସେମାନେ ମୋ ହସ୍ତରେ ଅଛନ୍ତି, ସେମାନଙ୍କୁ ଶତ୍ରୁ ହରଣ କରିପାରିବେ ନାହିଁ। ହାଲେଲୁୟା। ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ତୁମମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ। ଆମେ ସେଇଟା ଦେଖିବା ଫିଲିପି 4:19 ମଧ୍ୟ ଦେଖିବା। ଫିଲିପି 4:19। ହଁ।
ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ମୋର ଈଶ୍ୱର ଖ୍ରୀଷ୍ଟ ଯୀଶୁଙ୍କ ଠାରେ
ତାହାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ
ତାଙ୍କର ଗୌରବମୟ ଆଶ୍ଚର୍ଯ୍ୟ ଅନୁସାରେ
ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂରଣ
ତୁମମାନଙ୍କର ପ୍ରତ୍ୟେକ ଅଭାବ ପୂର୍ଣ୍ଣ ହେବ। ହାଲେଲୁୟା। ଗୌରବମୟ ଯୀଶୁଙ୍କ ନାମରେ, ଗୌରବମୟ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ ଯେତିକି ଲୋକ ପ୍ରଭୁଙ୍କ ଠାରେ ଅଛନ୍ତି, ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଆବଶ୍ୟକ ପୂର୍ଣ୍ଣ ହେଉ। ହାଲେଲୁୟା। ପ୍ରତ୍ୟେକ ଆବଶ୍ୟକ ପୂରଣ ହେବ। କାହିଁକି ମାନେ ଯୀଶୁଙ୍କ ଠାରେ ଯେଉଁମାନେ ଅଛନ୍ତି ସେମାନଙ୍କର ଆବଶ୍ୟକ ପୂରଣ ହେବ। କାରଣ ପ୍ରଭୁ ଯୀଶୁ ଆମ ଦରିଦ୍ର ନିମନ୍ତେ ସେ କ'ଣ ହେଲେ? ଆମ ଦରିଦ୍ର ନିମନ୍ତେ ସେ ଦରିଦ୍ର ହେଲେ, ଆମକୁ ମଧ୍ୟ ଦରିଦ୍ର କରିଦେବା ପାଇଁ। କ'ଣ କରିବା ପାଇଁ? ହାଲେଲୁୟା। ପରସ୍ପର କୁହ, ଆମ ଦରିଦ୍ର ନିମନ୍ତେ ସେ ଦରିଦ୍ର ହେଲେ, କାରଣ ଆମକୁ ଧନୀ କରିବା ପାଇଁ। ହାଲେଲୁୟା। କହିବା ହାଲେଲୁୟା। ଆମେ ଦରିଦ୍ର, ସେ ଧନୀ ହେଲେ ମଧ୍ୟ ପ୍ରଭୁ ଯୀଶୁ ଆମ ପାଇଁ ଦରିଦ୍ର ହେଲେ। ଆମକୁ ଦରିଦ୍ର ରଖିବା ପାଇଁ ନୁହେଁ, ଆମକୁ ପାପରେ ରଖିବା ପାଇଁ ନୁହେଁ, ଆମକୁ ନରକକୁ ନେବା ପାଇଁ ନୁହେଁ, ଆମକୁ ଉଦ୍ଧାର କରିବା ପାଇଁ, ଦରିଦ୍ରରୁ ବାହାର କରିବା ପାଇଁ ପ୍ରଭୁ ଯୀଶୁ ଦରିଦ୍ର ହେଲେ। ପ୍ରଭୁ ଯୀଶୁଙ୍କୁ ପଚାରିଲେ, ପ୍ରଭୁ କ'ଣ କହିଲେ? ମୁଁ ଆରୋଗ୍ୟ ଲୋକମାନଙ୍କ ପାଇଁ ଆସିଛି କହିଲେ ନା ରୋଗୀମାନଙ୍କ ପାଇଁ ଆସିଛି କହିଲେ? ରୋଗୀମାନଙ୍କ ପାଇଁ ଆସିଛି। ମୁଁ ଧାର୍ମିକ ଲୋକମାନଙ୍କ ପାଇଁ ଆସିନି, ମୁଁ ପାପୀମାନଙ୍କ ପାଇଁ ଆସିଛି, ମୁଁ ପାପୀମାନଙ୍କ ପାଇଁ ଆସିଛି। ହାଲେଲୁୟା। ପାପୀମାନଙ୍କୁ ଦରକାର ପରିତ୍ରାଣ, ରୋଗୀମାନଙ୍କୁ ଦରକାର ସୁସ୍ଥତା। ଏଥିପାଇଁ ଭଲ ଲୋକମାନଙ୍କୁ ଦରକାର ନାହିଁ ସୁସ୍ଥତା, ସେଥିପାଇଁ ମୁଁ ରୋଗୀମାନଙ୍କ ପାଇଁ ଆସିଛି। ହାଲେଲୁୟା। ଏ ରାତ୍ରିକାଳ ସମୟରେ ଆମେ ସମସ୍ତେ ଜାଣିବା ଆବଶ୍ୟକ କ'ଣ ଥିଲା ମାନେ ପ୍ରଭୁ ଯୀଶୁ ରୋଗୀମାନଙ୍କୁ ସୁସ୍ଥ ଦିଅନ୍ତି। ଏ ରାତ୍ରିକାଳ ସମୟରେ ଆମେ ସମସ୍ତେ ବୁଝିବାର ଆବଶ୍ୟକ, ପାପୀମାନଙ୍କୁ ସେ ପରିତ୍ରାଣ ଦିଅନ୍ତି, ଦରିଦ୍ର ଲୋକମାନଙ୍କୁ ସେ ଧନ ଦିଅନ୍ତି। ଖ୍ରୀଷ୍ଟ ଯୀଶୁଙ୍କ ଆଶ୍ଚର୍ଯ୍ୟ ଅନୁସାରେ ଆମର ପ୍ରତ୍ୟେକ ଆବଶ୍ୟକ ପୂରଣ ହେଉ। ହାଲେଲୁୟା। ସଦା ପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ।
ହେବ ନାହିଁ, କୌଣସି ଅଭାବ ହେବ ନାହିଁ। ସେ ମୋର ପ୍ରତିପାଳକ, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଛାୟା ଅଛନ୍ତି, ସେ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ମୁଁ ବିଚଳିତ ହେବି ନାହିଁ। କୌଣସି ମହାମାରୀ ତୁମ ତମ୍ବୁରେ ପ୍ରବେଶ କରିବ ନାହିଁ। କାହିଁକି ମାନେ ପ୍ରଭୁ ଯୀଶୁ ତୁମମାନଙ୍କୁ ପରିତ୍ରାଣ ଦେଇଛନ୍ତି। ପ୍ରଭୁ ଯୀଶୁଙ୍କ ହସ୍ତରେ ଆମେମାନେ ଅଛୁ। ହାଲେଲୁୟା। ଆଜି କିଏ ଚିନ୍ତା କରିବା ଆବଶ୍ୟକ? ଯେଉଁମାନେ ପ୍ରଭୁଙ୍କୁ ଯୀଶୁଙ୍କ ହସ୍ତରେ ନାହାନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନଙ୍କୁ ପରିତ୍ରାଣ ଆବଶ୍ୟକ। ହାଲେଲୁୟା। ଗୀତ ସଂହିତା 91:15 ପଢିବା।
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ,
ସେ ଆମ୍ଭ ନିକଟରେ ପ୍ରାର୍ଥନା କରିଲେ, ଆମେ ତାକୁ ଉତ୍ତର ଦେବା।
ଆମ୍ଭେ ତାହାକୁ ଉତ୍ତର ଦେବା। ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା।
ଦୁଃଖ ବେଳେ ଆମେ ତାର ସହବର୍ତ୍ତୀ ହେବା।
ଆମ୍ଭେ ତାହାକୁ ରକ୍ଷା କରିବା ଓ ତାହାକୁ ସମ୍ଭ୍ରମ କରିବା।
ଆମେ ତାକୁ ରକ୍ଷା କରିବା, ତାକୁ ସମ୍ଭ୍ରମ କରିବା।
ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା।
ଆମେ ଦୀର୍ଘାୟୁ ଦେଇ ତାକୁ ତୃପ୍ତ କରିବା। ହାଲେଲୁୟା। ଜୋର ସେ ତାଳି ମାରିକି ପ୍ରଭୁଙ୍କର ଗୌରବ କରିବା। କଣ ଦେଇ? ଜୋର ସେ somebody say hallelujah. ତାକୁ ଦୀର୍ଘାୟୁ ଦେବା, ତାକୁ ପରିତ୍ରାଣ ଦେବା। ସେ ଆମକୁ ଜାଣିଛି, ଆମକୁ ସ୍ନେହ କରିଛି, ଆମେ ତାକୁ ଉଚ୍ଚରେ ରଖିବା। ହାଲେଲୁୟା। ଯିଏ ଏଇ ରାତ୍ରି କାଳରେ ବାକ୍ୟ ଶୁଣୁଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଇଛନ୍ତି, ପ୍ରଭୁ ଯୀଶୁ କହୁଛନ୍ତି ମୁଁ ତମକୁ ଉଚ୍ଚରେ ରଖିବି। ହାଲେଲୁୟା। ଆଉ ଥରେ ପଢିବା।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି,
ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି,
ଏ ହେତୁ ଆମେ ତାହାକୁ ଉଦ୍ଧାର କରିବା।
ଆମ ଉପରେ ସ୍ନେହ ରଖିଅଛି। ତମେ ଯଦି ଯୀଶୁଙ୍କ ଉପରେ ସ୍ନେହ ରଖିଲେ ଯୀଶୁ ପ୍ରଭୁ ତୁମକୁ ଉଦ୍ଧାର କରିବେ। ପଢନ୍ତୁ।
ଆମେ ତାହାକୁ ଉଦ୍ଧାର କରିବା।
ହଁ, ସେ ଆମ୍ଭ ନାମ ଜାଣିଅଛି,
ସେ ଆମ୍ଭ ନାମ ଜାଣିଅଛି, ଏ ହେତୁ ଆମେ ତାହାକୁ ଉଚ୍ଚରେ ରଖିବା।
ଆମେ ତାକୁ ଉଚ୍ଚରେ ରଖିବା।
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ,
ଯଦି ତମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବ,
ଆମ୍ଭେ ତାହାକୁ ଉତ୍ତର ଦେବା।
ଆମେ ତାକୁ ଉତ୍ତର ଦେବା।
ଦୁଃଖ ବେଳେ ଆମେ ତାହାର ସହବର୍ତ୍ତୀ ହେବା।
ଦୁଃଖ ବେଳେ ଆମେ ତାର ସହବର୍ତ୍ତୀ ହେବା।
ଆମେ ତାହାକୁ ରକ୍ଷା କରିବା
ଆମେ ତୁମକୁ ରକ୍ଷା କରିବା,
ଓ ତାହାକୁ ସମ୍ଭ୍ରମ କରିବା।
ସମ୍ଭ୍ରମ କରିବା,
ଆମେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା
ଦୀର୍ଘାୟୁ ଦେଇ ତୃପ୍ତ କରିବା।
ଓ ଆମର ପରିତ୍ରାଣ ତାହାଙ୍କୁ ଦେଖାଇବା।
ହାଲେଲୁୟା। ଆମେ ପରିତ୍ରାଣ ତୁମକୁ ଦେବା। ହାଲେଲୁୟା। କେତେ ଅଫର ଅଛି ଦେଖନ୍ତୁ, କେତେ ଅପରଚୁନିଟି ଅଛି ଦେଖନ୍ତୁ। ହାଲେଲୁୟା। ପ୍ରଭୁ ଯୀଶୁ କହୁଛନ୍ତି ତମେ ମୋତେ ଜାଣିଲେ ମୁଁ ତୁମକୁ ପରିତ୍ରାଣ ଦେବି, ତୁମେ ମୋତେ ସ୍ନେହ କଲେ, ମୁଁ ମୋ ନିକଟକୁ ଆସିଲେ ମୁଁ ତୁମକୁ ଉଚ୍ଚରେ ରଖିବି, ମୋଠାରେ ବିଶ୍ୱାସ ରଖିଲେ ମୁଁ ତୁମକୁ ପରିତ୍ରାଣ ଦେବି। ହାଲେଲୁୟା। ତୁମେ ମୋଠାରେ ଯଦି ଭରସା ରଖିବ, ତୁମମାନଙ୍କୁ ଦୀର୍ଘାୟୁ ଦେବି, ତୁମର ଆୟୁଷ ବଢ଼େଇ ଦେବି, ତୁମର ବୟସ ବଢ଼େଇ ଦେବି। ହାଲେଲୁୟା। ଯେଉଁମାନେ ବିଶ୍ୱାସ କରିଛନ୍ତି, ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ସେମାନେ ଧନ୍ୟ ବୋଲି ମୁଁ ମନେ କରେ। କାହିଁକି ମାନେ ପ୍ରଭୁ ଯୀଶୁଙ୍କୁ ଯିଏ ବିଶ୍ୱାସ କରିଛନ୍ତି ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ। ଯେଉଁମାନେ ବିଶ୍ୱାସ କରିନାହାନ୍ତି ସେମାନେ ଭାବିବା ଆବଶ୍ୟକ ରହୁଛି, ସେମାନେ ଚିନ୍ତା କରିବା ଆବଶ୍ୟକ ରହୁଛି, ପ୍ରକୃତରେ ପ୍ରଭୁଙ୍କୁ ବିଶ୍ୱାସ କରିବା ଆବଶ୍ୟକ। ପ୍ରଭୁ ଯୀଶୁ ଏକମାତ୍ର ପରମେଶ୍ୱର। ହାଲେଲୁୟା। ଜଣେ ହିଁ ପରମେଶ୍ୱର, ଜଣେ ହିଁ ପରମେଶ୍ୱର, ହଜାର ପରମେଶ୍ୱର ନାହାନ୍ତି। ହାଲେଲୁୟା। ଆମର ଜଣେ ପୀଠାଧିପତି ଜଣେ ସ୍ୱାମୀ ବିବେକାନନ୍ଦ କୁହନ୍ତି, ଜଣେ ହିଁ ପରମେଶ୍ୱର, ହଜାର ଲୋକ ପରମେଶ୍ୱର ନାହାନ୍ତି। ପ୍ରକୃତ କଥା, ଜଣେ ପରମେଶ୍ୱର ହେଲେ ପୃଥିବୀକୁ ଠିକରେ ପାଳନ କରିପାରିବ। ହାଲେଲୁୟା। ଆଜି ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କେତେ ଜଣ ଅଛନ୍ତି? କେତେ ଜଣ ଅଛନ୍ତି? ଜଣେ। ଆମ ଭାରତରେ କେତେ ଜଣ ପ୍ରଧାନମନ୍ତ୍ରୀ ଅଛନ୍ତି? ଜଣେ। ଯଦି ଜଣେ ପ୍ରଧାନମନ୍ତ୍ରୀ ଭାରତ ଦେଶକୁ, କାହିଁ 10ଟା ପ୍ରଧାନମନ୍ତ୍ରୀ ଥିଲେ ଭାରତ ଦେଶ କ'ଣ ହେଇଥାନ୍ତା? ହାଲେଲୁୟା। 12ଟା ପ୍ରଧାନମନ୍ତ୍ରୀ ରୁହନ୍ତି ନାହିଁ। ଯଦି ରହିଲା ମାନେ ସେଇଟା ଖଣ୍ଡ ବିଖଣ୍ଡ ହେଇଯିବ। 10ଟା ମୁଖ୍ୟମନ୍ତ୍ରୀ ରହିବେ ନାହିଁ। ଗୋଟେ ଦେଶକୁ ଗୋଟେ ମୁଖ୍ୟମନ୍ତ୍ରୀ ଥିଲେ, ରାଷ୍ଟ୍ରକୁ ଥିଲେ ଠିକ ରହିବ। ଗୋଟେ ଆମ ଦେଶକୁ ଗୋଟେ ପ୍ରଧାନମନ୍ତ୍ରୀ ହେଲେ ଠିକ ହେବ। ଗୋଟେ ପୃଥିବୀକୁ ଗୋଟେ ପରମେଶ୍ୱର ଥିଲେ ଠିକ ହବ। ଆଜି ଜାଣିବା ଦରକାର ଜଣେ ହିଁ ପରମେଶ୍ୱର। ହାଲେଲୁୟା। ଗୋଟେ ଦେଶ ଯଦି 5 ଜଣ ମୁଖ୍ୟମନ୍ତ୍ରୀ ହେଲେ ଦେଶ ଯେମିତି ଭଲରେ ଚାଲିବ ନାହିଁ, ଆମ ଇଣ୍ଡିଆରେ ଯଦି 10ଟା ପ୍ରଧାନମନ୍ତ୍ରୀ ଥିଲେ ଆମ ଭାରତ ଦେଶ ଯେମିତି ଚାଲିବ ନାହିଁ, ପୃଥିବୀରେ 10 ଜଣ ଥିଲେ ପୃଥିବୀ ଚାଲିବ ନାହିଁ। ଜଣେ ହିଁ ଥିବା ଆବଶ୍ୟକ। ହାଲେଲୁୟା। ఒక్కడే ఉండాల, 10 మంది ఉంటే కాదు. కనుక ఒక్కడే దేవుడు. ఆ ఒక్క దేవుడు ఎవరు? ఆ యొక్క ప్రభువు ఎవరు? ఆయన పేరేమిటి? ఆయన ఆ ఒక్కడు ఎవరు? నిజమేనా? ఒక్కడేనా? ఒక్కడే. హల్లెలూయా. దేవుడొక్కడే అని అందును తానే, ఆ దేవుని వెరగని వారు ఎందరో. దేవుడొక్కడే అని అందును తానే, ఆ దేవుని వెరగని వారు ఎందరో. ఆ ఒక్క దేవుడే యేసుక్రీస్తని, ఆ ఒక్క దేవుడే తెలుసుకొనుట నీకు మేలు ఓ మానవా, తెలుసుకొనుట నీకు మేలు ఓ మానవా, ఓ మానవా. భూమి ఆకాశములు సూర్య చంద్రులు దేవుడే చేసిన సృష్టి ఏదని. భూమి ఆకాశములు సూర్య చంద్రులు దేవుడే చేసిన సృష్టి ఏదని. ఆ సృష్టికర్తయే యేసుక్రీస్తని, ఆ సృష్టికర్తయే తెలుసుకొనుట నీకు మేలు ఓ మానవా, తెలుసుకొనుట నీకు మేలు ఓ మానవా, ఓ మానవా. దేవుడొక్కడే అని అందును తానే, ఆ దేవుని వెరగని వారు ఎందరో. దేవుడొక్కడే అని అందును తానే, ఆ దేవుని వెరగని వారు ఎందరో. సూర్య చంద్రులు చేసిన దేవుడే చేసిన భూమి ఆకాశములు సూర్య చంద్రులు దేవుడే చేసిన సృష్టి ఏదని. ఆ ఒక్క దేవుడే, ఆ ఒక్క దేవుడే తెలుసుకొనుట నీకు మేలు ఓ మానవా, తెలుసుకొనుట నీకు మేలు ఓ మానవా, ఓ మానవా. హల్లెలూయా. చూసారా, దేవుడు చేసిన సృష్టి, భూమి ఆకాశములు సూర్య చంద్ర నక్షత్రాలు దేవుడు చేశాడు. ఒక్కడే దేవుడు చేశాడు. ఆయన ఎవరు? ఆయన ఎవరు? ఇప్పుడు వరకు నువ్వు నమ్ముతూ ఉన్నావు, దేవుళ్ళు దేవుళ్ళు అని నమ్ముతున్నావు, కానీ నిజంగా దేవుడు ఎవరు అని ఎంతవరకు నువ్వు ఇంకా తెలుసుకోకుండా అనుమానంతో సందేహంతో వెతుకుతూ నిజంగా దేవుడు ఎవరంటే రాత్రికాల సమయంలో దేవుడు నీతో మాట్లాడుతున్నాడు. దేవుడను నేనే, నాకు తప్ప వేరే దేవుడు లేడు. హల్లెలూయా. ప్రభు କହୁଛନ୍ତି ଏଇ ସମୟରେ ପ୍ରକୃତ ପରମେଶ୍ୱର କିଏ, ସତ୍ୟ ପରମେଶ୍ୱର କିଏ, ସତ୍ୟ କିଏ, ସତ୍ୟ କିଏ ଅନ୍ୱେଷଣ କରୁଅଛୁ। ପ୍ରଭୁ ଯୀଶୁ ଏଇ ରାତ୍ରି କାଳରେ କଥା ହଉଛନ୍ତି, ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଜଣେ, ସେ ପରମେଶ୍ୱର ଆମମାନଙ୍କ ମଧ୍ୟରେ ଜୀବିତ ଅଛନ୍ତି। ସେଇ ପ୍ରଭୁ ଯୀଶୁ ଆମ ପାଇଁ ଜୀବନ ଦେଇଛନ୍ତି। ହାଲେଲୁୟା, ହାଲେଲୁୟା। जन्नत छोड़ के आया था, इंसान बनकर जन्मा था। जन्नत छोड़ के आया था, इंसान बनकर जन्मा था, बाकी जान है प्यार भरा है, अपनी जान मान बलिदान दिया है। बाकी जान है प्यार भरा है, नया अपना होगा। ओ भैया अरे भैया, यीशु कितना कहीं नहीं है, नहीं है। यीशु ही वो भगवान है, यीशु ही वो परमात्मा। देख ले, ये ताली मारिବା। परमात्मा देख ले। अरे सुन लो भाई जर देखो भाई, यीशु जैसा कोई नहीं है। सुन लो भाई जर देखो भाई, ये की परमात्मा यीशु ख्रीस्त है, ये की परमात्मा यीशु ख्रीस्त है, ये की परमात्मा यीशु आया है इतिहास में, पवित्र जीवन लाया है। आया है इतिहास में, पवित्र जीवन लाया है। बेमिसाल है मेरा खुदा, आसरा देगा अपना होगा। बेमिसाल है मेरा खुदा, आसरा देगा अपना होगा। अरे सुन लो भाई जब देखो भाई, यीशु जैसा कोई नहीं है। सुन लो भाई जब देखो भाई, एक ही परमात्मा यीशु ख्रीस्त है, एक ही परमात्मा यीशु ख्रीस्त है, एक ही परमात्मा यीशु ख्रीस्त है। ఓరన్నా ఓరన్నా, యేసుకి సాటి లేరన్నా లేరన్నా, యేసయ్య దైవము చూడన్నా, యేసయ్య దైవము చూడన్నా, యేసయ్య దైవము చూడన్నా.
హల్లెలూయా. మనం ఈ లోకంలోనికి ఏమీ తీసుకొని రాలేదు. ఈ లోకంలో నుండి ఏమి తీసుకొని చెప్పగలుస్తామా? ఈ లోకంలో నేను వచ్చినప్పుడు తీసుకొని వచ్చాను, వెళ్తప్పుడు తీసుకొని వెళ్తానని ఎవరైనా ఒక్క చేతులు ఎత్తండి. ఈ లోకంలోనికి వచ్చినప్పుడు మనం ఏమి తీసుకొని వెళ్ళలేదు. ఈ లోకంలోనికి వెళ్ళిపోయినప్పుడు ఏమి తీసుకొని పోలేము. మనము పుట్టేటప్పుడు అట, హల్లెలూయా, ప్రతి ఒక్కరు పుట్టేటప్పుడు ఇలా పుడతారట. పిడికిలు ఎలాగుంటాయి? ଯେତେବେଳେ ଲୋକ ଜନ୍ମ ହେବେ, ପିଲା ସମୟରେ କେମିତି ରହିବ? ଏମିତି ରହିବ। హల్లెలూయా. పుట్టేటప్పుడు మన పిడికిళ్ళు ఎలాగుంటాయి? ఎందుకంటే నేను ఏదో పీకుతాను అని వస్తామట. పీకుతానంటే గడ్డి పీకడము, పీకడం అంటే తప్పు కాదు. అంటే ప్రతి ఒక్కరు పుట్టేటప్పుడు ఎలాగొస్తారంటే ఏదో పీకుతాను అని వస్తారట. హల్లెలూయా. వెళ్ళిపోయేటప్పుడు ఏమీ పీకలేకపోయాను అన్నట్టు వెళ్ళిపోతారట. ఎంత మంచిగా అర్థమైంది. హల్లెలూయా. మనము భూమి మీదకి వచ్చేటప్పుడు ఎన్నో రకాలుగా వస్తాము, కానీ వెళ్ళిపోతప్పుడు ఏమి అనుకోలేము. అందుకే మనం ఎలాగొచ్చామో అలాగ వెళ్ళిపోవాలా. హల్లెలూయా. ఈ లోకం మనకి శాశ్వతం కాదు. హల్లెలూయా. ఇక్కడ మనం బ్రతికితే 70 సంవత్సరాలు, లేకపోతే 80 సంవత్సరాలు. ଆମେ ଯଦି ସ୍ଥାନରେ ରହିବା 70 କିମ୍ବା 80, ଆଜି ତ ବହୁତ ଲୋକ 70 80କୁ ଯିବା କଷ୍ଟ ହେଉଛି। କିଏ 40ରେ ଚାଲି ଯାଉଛନ୍ତି, କିଏ 50ରେ ଚାଲି ଯାଉଛନ୍ତି। 50 ଆସିଲା ମାନେ ତାକୁ ସୁଗର ଆସିଯାଉଛି, BP ଆସିଯାଉଛି, ଡାଇବେଟିସ୍ ଆସିଯାଉଛି। ମିଠା ଖାଇଲେ ଅସୁବିଧା, ଖଟା ଖାଇଲେ ଅସୁବିଧା, ହଁ, ମାଂସ ଖାଇବ ନାହିଁ, ମାଛ ଖାଇବ ନାହିଁ, କ'ଣ କହିଲେ ଡକ୍ଟର ମନା କରୁଛି, କ'ଣ କରିବ? 50 ବି ହେଇନଥିବ, 40ରେ ଏକା ଷ୍ଟାର୍ଟିଂ ହେଇଯିବ। ହାଲେଲୁୟା। ସେଥିପାଇଁ ଆମେମାନେ ଜାଣିବା ଦରକାର, ଆମେମାନେ ଜଗତକୁ ଆସିବା ସମୟରେ କିଛି ଆମେ ଧରିକି ଆସିନୁ, ଜଗତର ଯିବା ସମୟରେ କିଛି ଆମେ ନେଇକି ଯାଇପାରିବା ନାହିଁ। ତାହେଲେ ଆମେ କ'ଣ କରିବାକୁ ହବ? ଆମକୁ ଆଉ ଗୋଟେ ଅନନ୍ତ ଜୀବନ ଅଛି ବୋଲି ଆମେ ବିଶ୍ୱାସ କରିବାକୁ ହବ।
ଆମକୁ ଆଉ ଗୋଟେ ଜୀବନ ଅଛି। ପ୍ଲିଜ୍ ଆପଣମାନେ ଭୁଲ ବୁଝିବେ ନାହିଁ ଆଜ୍ଞା, ହଁ ଆମକୁ ଆଉ ଗୋଟେ ଜନ୍ମ ଅଛି, ମୁଁ ଆଉ ଗୋଟେ ଜନ୍ମରେ କାଉ ହେବି, ମୁଁ ଆଉ ଗୋଟେ ଜନ୍ମରେ କୁକୁର ହେବି, ମୁଁ ଆଉ ଗୋଟେ ଜନ୍ମରେ ମଇଁଷି ହେବି, ଏଇଟା ଭୁଲ। ହାଲେଲୁୟା। ତମେ ମରିଗଲା ପରେ ତମ ଜୀବନ ଯୀଶୁଙ୍କ ହାତରେ ରହିବ, ମାନେ ପରମେଶ୍ୱରଙ୍କ ହାତରେ ରହିବ। ହାଲେଲୁୟା। ଶେଷରେ ବିଚାର ହେବ। ବିଚାର ସମୟରେ ଆମେ ପ୍ରଭୁ ଯୀଶୁଙ୍କୁ, ପରମେଶ୍ୱରଙ୍କୁ ହିସାବ ଦେବାକୁ ପଡ଼ିବ। ସେଥିପାଇଁ ଆଜି ଆମମାନେ ପ୍ରସ୍ତୁତ ହେବା, ଆମେ କି ପ୍ରକାର କର୍ମ କରୁଛୁ, ଆମେ କି ପ୍ରକାର ବଞ୍ଚୁଛୁ, ଭଲରେ ବଞ୍ଚୁଛୁ, ଆଉ ଯିଏ ପରିତ୍ରାଣକର୍ତ୍ତା ଆମେ ପ୍ରାପ୍ତ ହେଇଛୁ, ତାଙ୍କ ହୃଦୟରେ ସ୍ଥାନ ଦେଇଛୁ, ଆମେ ତାହା ଆମେମାନେ ବୁଝିବାକୁ ହେବ। ବହୁତ ଲୋକ ଆଜି ଏମାନେ ଅଛନ୍ତି, କିନ୍ତୁ ଜୀବନରେ ଶାନ୍ତି ନାହିଁ, ଜୀବନରେ ଆଉ ତାଙ୍କ ହୃଦୟରେ ପ୍ରଭୁ ଯୀଶୁ ନାହାନ୍ତି, ଶାନ୍ତି ନାହିଁ, ପରିତ୍ରାଣ ନାହିଁ, ଅନନ୍ତ ଜୀବନ ନାହିଁ। ଏଠି ପାଉଲ ଦାଉଦ କହୁଛନ୍ତି, କ'ଣ କହୁଛନ୍ତି? ସଦା ପ୍ରଭୁ ମୋର ପ୍ରତିପାଳକ, ମୋର କୌଣସି ଅଭାବ ହେବ ନାହିଁ। ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମମାନଙ୍କୁ କୌଣସି ଦଣ୍ଡାଜ୍ଞା ନାହିଁ। ଏହିପରି ଆଜି ଆମମାନେ ବିଶ୍ୱାସ କରିବା, ପ୍ରଭୁ ଯୀଶୁଙ୍କ ନିକଟରେ ବିଶ୍ୱାସ କରିବା। ପ୍ରଭୁଙ୍କୁ ଯିଏ ପାଇଛନ୍ତି, ପୁତ୍ରକୁ ଯିଏ ପାଇଛନ୍ତି, ସେ ଜୀବନ ପାଇଛନ୍ତି। ହାଲେଲୁୟା। ଆଜି ମୁଁ ଆଉ ଅଧିକାଂଶ ବଢ଼େଇବି ନାହିଁ, ଆମର ଅନେକ କାର୍ଯ୍ୟକ୍ରମ ଅଛି। ଆଉ ଏତିକିରେ ମୁଁ ଶେଷ କରିଛି। ପ୍ରଭୁଙ୍କ ଦାସମାନେ ମଧ୍ୟ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ଏ ସମୟରେ ପ୍ରଭୁଙ୍କ ଦାସମାନେ ବେଦୀ ଉପରକୁ ଆସିବେ, ପିଲାମାନେ ଗୋଟେ ନାଚ କରିକି ଆମମାନଙ୍କୁ ଦେଖାଇବେ। ଯେଉଁ ବାକ୍ୟ ଆମମାନେ ଶୁଣିଛୁ ସେଟାକୁ ଭାବିବା, କେଉଁ ବିଷୟରେ କୁହାହେଇଛି। ଆଉ ଛୋଟ ଛୋଟ ପିଲାମାନେ ଆସିବେ, ଗୋଟେ ନାଚ କରିବେ। ତା ପୂର୍ବରୁ ପ୍ରଭୁଙ୍କ ଦାସ କୃପା ଆନନ୍ଦ ଅଛନ୍ତି, ବେଦୀ ଉପରକୁ ଆସିବେ। ଆଉ ଆମର చిన్న ఆయన పోవాలి ముందు మీదకి చేశారు.